ନମ୍ବର 1, ଓଡ଼ିଶାରୁ ଲୋକସଭା ଆସନ ଲାଗି କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ। ଶୁକ୍ରବାର କଂଗ୍ରେସ ସାତଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, ପୁରୀରୁ ସତ୍ୟପ୍ରକାଶ ନାୟକ, କେଉଁଝରରୁ ଫକୀରମୋହନ ନାୟକ, ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ଭଦ୍ରକରୁ ମଧୁମିତା ସେଠୀ, ଢେଙ୍କାନାଳରୁ କାମାକ୍ଷା ପ୍ରସାଦ ସିଂହଦେବ ଏବଂ ଜଗତସିଂହପୁରରୁ ପ୍ରତିମା ମଲ୍ଲିକ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ନିମନ୍ତେ କଂଗ୍ରେସ ତରଫରୁ ଟିକେଟ୍ ପାଇଛନ୍ତି। ନମ୍ବର 2, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବିଭିନ୍ନ ସମସ୍ୟାକୁ ନେଇ ରାଜନଗର ବ୍ଲକ ତାଳଚୁଆ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମବାସୀ ଓ ଅଭିଭାବକମାନେ ଆଜି ତାଲା ପକାଇଛନ୍ତି। ଗତ 26 ତାରିଖ ଦିନ ଏହି କେନ୍ଦ୍ରରେ ପିଲାମାନଙ୍କୁ ପଚା ଅଣ୍ଡା ଦିଆଯାଇଥିଲା। ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡାଗୁଡ଼ିକ ପଚି ପୋକ ସାଲୁବାଲୁ ହୋଇଥିବା ଗ୍ରାମବାସୀ ଦେଖିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ନମ୍ବର 3, ଓଡ଼ିଆରେ ଆପଣମାନେ କେମିତି ଅଛନ୍ତି ବୋଲି କହି ଉଦ୍ବୋଧନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରର ବାଙ୍କବିଜା ପଡ଼ିଆରେ ଜନତାଙ୍କୁ ଉଦ୍ବୋଧନ ଦେଇ ପ୍ରଥମେ ସେ ସମସ୍ତଙ୍କୁ ଓଡ଼ିଆରେ ଆପଣମାନେ କେମିତି ଅଛନ୍ତି ବୋଲି କହିଥିଲେ। ତାପରେ ଜୟ ଜଗନ୍ନାଥ ବୋଲି କହିଥିଲେ। ସେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରକୁ ପ୍ରଣାମ କରିଥିଲେ ମୋଦି। ସେ ଚୈତି ପର୍ବର ଶୁଭକାମନା ଜଣାଇଥିଲେ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ଦେବୀ ଏହି ସଭାକୁ ଆସିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଥିଲେ। ନମ୍ବର 4, ପାକିସ୍ତାନ ଏବେ ମଧ୍ୟ ଶବ ଗଣୁଛି, ବିରୋଧୀ ପ୍ରମାଣ ଖୋଜୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ଦିନ କୋରାପୁଟରେ ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ନିମନ୍ତେ ଭୋଟ ନିବେଦନ କରିବା ସହ ବିରୋଧୀ ଦଳମାନଙ୍କୁ ସମାଲୋଚନା କରି ଗତ ମାସରେ ଭାରତୀୟ ବାୟୁସେନାର ବାଲାକୋଟ ଆକ୍ରମଣ ଏବଂ ମିଶନ ଶକ୍ତିର ସଫଳତା କଥା କହିଛନ୍ତି। ସେ କହିଛନ୍ତି, ମାସେ ବିତିଗଲାଣି, ତଥାପି ପାକିସ୍ତାନ ଶବ ଗଣୁଛି, କିନ୍ତୁ ଆମ ବିରୋଧୀମାନେ ବାଲାକୋଟ ଆକ୍ରମଣର ପ୍ରମାଣ ଖୋଜୁଛନ୍ତି। ନମ୍ବର 5, ବିଜେଡି ଛାଡ଼ିଲେ ମୋହନ ଜେନା। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ବିଜେଡି ଛାଡ଼ିଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ସହ ସାଂସଦ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀ ଜେନା ବିଜେଡିରୁ ଦୁଇଥର ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। 2014 ମସିହା ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ତାଙ୍କ ବଦଳରେ ରୀତା ତରାଇଙ୍କୁ ପ୍ରାର୍ଥୀ କରାଇଥିଲା। ଶ୍ରୀମତୀ ତରାଇ ମଧ୍ୟ ନିର୍ବାଚିତ ହୋଇଥିଲେ। ଏଥର ଶ୍ରୀମତୀ ତରାଇଙ୍କ ସହିତ ଶ୍ରୀ ଜେନା ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିଲେ। ମାତ୍ର ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ଶ୍ରୀ ଜେନା ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନିଜର ଇସ୍ତଫା ପତ୍ରକୁ ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ନମ୍ବର 6, ବିଜେପିକୁ ଝଟକା ଦେଇ ବିଜେଡିରେ ଯୋଗଦେଲେ ଆନନ୍ଦପୁରର ପୂର୍ବତନ ବିଧାୟକ। ଆଜି ବିଜେପିକୁ ଝଟକା ଦେଇ ଆନନ୍ଦପୁର ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେ ବିଧିବଦ୍ଧ ଭାବେ ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭାଗୀରଥୀ ସେଠୀ ମେଣ୍ଟ ସରକାର ଥିବାବେଳେ 2009ରୁ 2014 ଯାଏ ବିଜେଡି ବିଧାୟକ ଥିଲେ। କିନ୍ତୁ 2014ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଏହାପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନମ୍ବର 7, ସ୍ୱତନ୍ତ୍ର ବସ୍ରେ ଲୋକଙ୍କ ପାଖକୁ ଯିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ବସ୍ରେ ବସି ଲୋକଙ୍କ ପାଖକୁ ଯିବେ। ଛୋଟ ଛୋଟ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ଶୁଣିବେ ଓ ପ୍ରତିଶ୍ରୁତି ଦେବେ। ସେଥିପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ବସ୍ ଆସିଛି। ପ୍ରଚାର ପାଇଁ ଆସିଥିବା ଏହି ବସ୍ ଭିତରେ ବେଡ୍, ଡାଇନିଂ ଟେବୁଲ ଆଦି ପଡ଼ିଛି। ଅତ୍ୟାଧୁନିକ ଶୌଚାଳୟ ବି ରହିଛି। ଏହା ସହ ଆଲୋଚନା କକ୍ଷ ବି ରହିଛି। ଟେଲିଭିଜନ ଭିସାଟ ବ୍ୟବସ୍ଥା ମଧ୍ୟ ରହିଛି। ଗାଡ଼ି ଚାଳକଙ୍କ ପଛକୁ ରହିଛି ଏକ କ୍ୟାବିନ। କୌଣସି ସ୍ଥାନରେ ସଭା କରିବାକୁ ଚାହିଁଲେ ସେହି କ୍ୟାବିନ ଭିତରେ ଚେୟାରରେ ବସିବେ ବା ଛିଡ଼ା ହେବେ। କ୍ୟାବିନଟି ପ୍ରାୟ 5 ଫୁଟ ଉପରକୁ ଉଠିପାରିବ। ବସ୍ଟିକୁ ଏପରି ଡିଜାଇନ କରାଯାଇଛି, ତାହା ଉପରେ ନବୀନ ଭାଷଣ ଦେଲେ ଏକ ସଭା ମଞ୍ଚରୁ ଭାଷଣ ଦେବା ଭଳି ଲାଗିବ। ନମ୍ବର 8, 2.5 ଲକ୍ଷ ଜବତ। ବଡ଼ମାଳ ଥାନା ସମ୍ମୁଖ ବିଜୁ ଏକ୍ସପ୍ରେସ୍ ୱେରେ ଯାନବାହନ ଯାଞ୍ଚ କରୁଥିବା ବେଳେ ପୁଲିସ ଏକ କାର ଭିତରୁ 2.5 ଲକ୍ଷ ଟଙ୍କା ଜବତ କରିଛି। ଅଟକ ଇନୋଭା କାରର ନମ୍ବର CG 11 AN 2406 ରହିଛି। ଜବତ ହୋଇଥିବା ଟଙ୍କା ସବୁ 500 ଟଙ୍କିଆ ରହିଛି। ଏନେଇ ଅଧିକ ତଦନ୍ତ ଜାରି ଚାଲିଥିବା ଆଇଆଇସି ଅଭିତାଭ ପଣ୍ଡା ପ୍ରକାଶ କରିଛନ୍ତି। ଟଙ୍କା ନେଇ ଯାଉଥିବା ଛତିଶଗଡ଼ ଚାମ୍ପାର ଅରବିନ୍ଦ ଅଗ୍ରୱାଲଙ୍କୁ ଅଟକ ରଖାଯାଇଛି। ନମ୍ବର 9, ମଦ ନିଶାରେ ଅମାନବୀୟ କାଣ୍ଡ, ପୁଅ ଝିଅଙ୍କ ତଣ୍ଟି କାଟିଲା ମା। ମଦ ନିଶାରେ ନୃଶଂସ ସାଜିଲା ମା। ନିଜ ଜନ୍ମ କଲା ପୁଅ ଝିଅଙ୍କ ତଣ୍ଟି କାଟିବାକୁ ବି ପଛାଇଲା ନାହିଁ। ଏଭଳି ଅମାନବୀୟ କାଣ୍ଡ ଘଟାଇ ଶେଷରେ ନିଜ ତଣ୍ଟିକୁ ବ୍ଲେଡରେ କାଟି ଦେଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିନ୍ତଲୱାଡ଼ା ପଞ୍ଚାୟତ ଅନ୍ତର୍ଗତ ସିନ୍ଥିଗୁଡ଼ା ଗାଁରେ ଘଟିଛି। ସମସ୍ତଙ୍କୁ ଉଦ୍ଧାର କରିବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପୁଅର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି।
ନମ୍ବର 10, ଉତ୍ତରପ୍ରଦେଶ ପୁଲିସକୁ ମଦ ପାଟି ଦେଇ ଖସିଗଲା ଗ୍ୟାଙ୍ଗଷ୍ଟର। 1996 ମସିହାରେ ଜଣେ ଓକିଲଙ୍କୁ ହତ୍ୟା କରିଥିବା ଅପରାଧରେ ଆଜୀବନ କାରାଦଣ୍ଡ ଭୋଗୁଥିବା 50 ବର୍ଷୀୟ ଗ୍ୟାଙ୍ଗଷ୍ଟର ବଦନ ସିଂ ଓରଫ ବଦ୍ଦୋ ଗୁରୁବାର ଦିନ ଗାଜିଆବାଦ ଅଦାଲତକୁ ଯିବା ବାଟରେ ଏକ ହୋଟେଲରେ ସମ୍ପୃକ୍ତ ପୋଲିସଙ୍କୁ ମଦ ପାଟି ଦେଇ ଖସି ପଳାଇଛି। ବଦ୍ଦୋର ସହଯୋଗୀମାନେ ଏହି ମଦ ପାର୍ଟିର ଆୟୋଜନ କରିଥିଲେ। ମିରଟର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ ନୀତିନ ତିୱାରୀଙ୍କ କହିବା ଅନୁସାରେ, ମିରଟରେ ଥିବା ଦିଲ୍ଲୀ ରୋଡରେ ଅବସ୍ଥିତ ଏକ ହୋଟେଲକୁ ବଦ୍ଦୋ ତାକୁ ଏସ୍କର୍ଟରେ ନେଉଥିବା ପୋଲିସମାନଙ୍କୁ ଡାକି ନେଇଥିଲା। ସେଠାରେ ତାର ସହଯୋଗୀମାନେ ମଦ ପାର୍ଟିର ଆୟୋଜନ କରିଥିଲେ। ଜଣେ ଇନ୍ସପେକ୍ଟରଙ୍କ ସମେତ ଆମେ 7 ଜଣ ପୁଲିସକୁ ଅଟକ ରଖିଛୁ, କିନ୍ତୁ ଏବେ ମଧ୍ୟ ସେମାନଙ୍କର ଚେତା ଫେରିନାହିଁ। ନମ୍ବର 11, ଭୁବନେଶ୍ୱରର ଗହଣା ଦୋକାନୀଙ୍କ ଠାରୁ 25 ଲକ୍ଷ ଟଙ୍କାର ଗହଣା ଲୁଟ୍। ରାଜ୍ୟର ରାଜଧାନୀର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଥିବା ଏକ ସୁନା ଦୋକାନରୁ ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ବାହାରିବା ସମୟରେ ଦୋକାନୀଙ୍କ ଗହଣା ବ୍ୟାଗ ଲୁଟି ଫେରାର ହୋଇଗଲେ ଦୁର୍ବୃତ୍ତ। ଇନ୍ଦ୍ରଧନୁ ମାର୍କେଟରେ ଥିବା ଗୌରୀ ଜୁଏଲାରୀ ଦୋକାନୀ ମାଲିକ ଲକ୍ଷ୍ମୀଧର ସୁବୁଦ୍ଧି ଦୋକାନ ବନ୍ଦ କରି ସାଙ୍ଗରେ ଗହଣା ବ୍ୟାଗ ଧରି ବାହାରିବା ସମୟରେ ଏହି ଲୁଟ୍ର ଶିକାର ହୋଇଛନ୍ତି। ସୂଚନାଯୋଗ୍ୟ, ଦୋକାନ ବାରଣ୍ଡାରେ ବ୍ୟାଗ ରଖି ସଟର ପକାଉଥିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ଗୁରୁବାର ରାତି ପ୍ରାୟ 10:30 ସମୟରେ ଏହି ଲୁଟ୍ ଘଟଣା ଘଟିଛି। ଲୁଟ୍ ହୋଇଥିବା ଗହଣାର ଦାମ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 12, ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଟିକେଟ ନ ମିଳିବା ପରେ ଏପରି ମନ୍ତବ୍ୟ ଦେଲେ ମମତା ବାନାର୍ଜୀ। ଭାରତୀୟ ଜନତା ପାର୍ଟି ଏହାର ଦୁଇ ବରିଷ୍ଠ ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଟିକେଟ ନ ଦେବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉଭୟଙ୍କ ସହ ଯୋଗାଯୋଗ କରିବା ପରେ ମମତା କହିଛନ୍ତି ଯେ ଆଡଭାନୀଙ୍କ ସହିତ ଫୋନରେ କଥା ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ମମତା ଆହୁରି ମଧ୍ୟ କହିଛନ୍ତି ଯେ ଭାଜପା ନିଜର ପ୍ରତିଷ୍ଠାତା ସଦସ୍ୟମାନଙ୍କ ସହିତ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଲା, ବାସ୍ତବରେ ତାହା ଅତ୍ୟନ୍ତ ଦୁଃଖଦ। ତେବେ ଏ ସମ୍ପର୍କରେ ସେ କିଛି ବି ଟିପ୍ପଣୀ କରିବାକୁ ଚାହାନ୍ତି ନାହିଁ, କାରଣ ଏହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ନମ୍ବର 13, ମିଶନ ଶକ୍ତି ଘୋଷଣା ପାଇଁ ଭାଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଲେ ନିର୍ବାଚନ କମିଶନ। ଗତ ବୁଧବାର ଦିନ ମିଶନ ଶକ୍ତି ଘୋଷଣା ପାଇଁ ଭାଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ କମିଶନ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଥିରେ ଆଚାର ସଂହିତା ଉଲ୍ଲଂଘନ କରାଯାଇ ନାହିଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ଏହା କୌଣସି ପ୍ରକାରର ଦଳୀୟ ପ୍ରଚାର ନଥିଲା ବୋଲି ବି ସ୍ପଷ୍ଟ କରିଛନ୍ତି। ସେ ନିଜ ଘୋଷଣାରେ ଭୋଟ ପାଇଁ ମଧ୍ୟ ଅପିଲ କରିନାହାନ୍ତି ବୋଲି ନିର୍ବାଚନ କମିଶନ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଶକ୍ତି ଘୋଷଣା ଜରିଆରେ ଆଚାର ସଂହିତା ଉଲ୍ଲଂଘନ କରିଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯିବା ପରେ ନିର୍ବାଚନ କମିଶନ ଏହାର ତନଖି ଲାଗି ଏକ ଟିମ୍ ଗଠନ କରିଥିଲେ। ଦୂରଦର୍ଶନ ଏବଂ ଆକାଶବାଣୀଠାରୁ ଏହି ବିଷୟରେ ସୂଚନା ମଧ୍ୟ ହସ୍ତଗତ କରିଥିଲେ କମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ନମ୍ବର 14, କଂଗ୍ରେସ ମୁଖପାତ୍ର ପୁରୀ ଏମ୍ପି ପ୍ରାର୍ଥୀ। ପୁରୀ ଲୋକସଭା ପାଇଁ ବିଜେଡି ତାର ପୁରୁଣା ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ ପୁଣି ଥରେ ଟିକେଟ ଦେଇଛି। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଏହି ଦୁଇ ନେତାଙ୍କୁ ମୁକାବିଲା କରିବା ପାଇଁ କଂଗ୍ରେସ ତାର ରାଜ୍ୟ ମୁଖପାତ୍ର ସତ୍ୟ ନାୟକଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇବାକୁ ମନସ୍ଥ କରିଛି। ନମ୍ବର 15, ବାଲେଶ୍ୱର ରାଜନୀତିରେ ପାଦ ରଖିଲେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି। ଲୋକସଭା ଆସନରେ ହେବ ତ୍ରିମୁଖୀ ଲଢ଼େଇ। ଏଥର ବାଲେଶ୍ୱର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। କାରଣ ଆଜି ବାଲେଶ୍ୱର ପାଇଁ କାର୍ଡ ଖୋଲିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱର ନିର୍ବାଚନୀ ମଇଦାନ ପାଇଁ ବାଛିଛନ୍ତି କଂଗ୍ରେସ ହାଇକମାଣ୍ଡ। କଂଗ୍ରେସ ଦଳରୁ ଶ୍ରୀକାନ୍ତ ବିଦା ହେବା ପରେ କିଏ ଲଢ଼ିବ ବୋଲି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଆଜି ଏହା ଉପରୁ ପରଦା ଉଠିଛି। ଆଉ ନିରଞ୍ଜନଙ୍କ ପୁତ୍ର ନବଜ୍ୟୋତି ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେ ବୋଲି ଘୋଷଣା ହୋଇଛି। ବର୍ତ୍ତମାନ ନବଜ୍ୟୋତି ମଧ୍ୟ ବାଲେଶ୍ୱରରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବଳ କଷିବା ଆରମ୍ଭ କରିଦେଇଛନ୍ତି। ନମ୍ବର 16, ମୋଦିଙ୍କୁ ହତ୍ୟା କରିବା ଲାଗି ସୁପରିକଳ୍ପିତ ଯୋଜନା ଅଛି ବୋଲି କହି ଫେସବୁକରେ ଟଙ୍କା ମାଗିଥିବା ବ୍ୟକ୍ତି ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ଲାଗି ସୁପାରି ଟଙ୍କା ଦାବି କରୁଥିବା ଜଣେ ବ୍ୟକ୍ତିଙ୍କୁ ଗୁରୁବାର ଦିନ ରାଜସ୍ଥାନ ପୁଲିସ ଗିରଫ କରିଛି। ବଜାଜନଗର ଥାନା ସବ୍ ଇନ୍ସପେକ୍ଟର ରାମକୃପାଳ ଯାଦବଙ୍କ କହିବା ଅନୁସାରେ, ଅଭିଯୁକ୍ତ ମାର୍ଚ୍ଚ 26 ତାରିଖରେ ରାତିରେ ତାଙ୍କ ଫେସବୁକ୍ ୱାଲରେ ପୋଷ୍ଟ କରିଥିଲେ, "ଏମିତି କେହି ଅଛି ଯିଏ ମୋତେ ମୋଦିଙ୍କୁ ହତ୍ୟା କରିବାକୁ ସୁପାରି ଦେଇପାରିବେ? ମୋ ପାଖରେ ସୁପରିକଳ୍ପିତ ଯୋଜନା ଅଛି।" ନମ୍ବର 17, ଟ୍ରେନରେ ମେ ଭି ଚୌକିଦାର କପ୍। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ପରେ ଚା କପ୍ ହଟିଲା। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଆଦର୍ଶ ଆଚରଣ ବିଧି ଲଗାଇଥିବା ସତ୍ତ୍ୱେ ଅନେକ ସମୟରେ ଏହି ଆଚରଣ ବିଧି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଛି। ନିକଟରେ କାଠଗୋଦାମ ଶତାବ୍ଦୀ ଟ୍ରେନରେ ଚା କପ୍ରେ ମେ ଭି ଚୌକିଦାରର ସ୍ଲୋଗାନ ଦେଖିବାକୁ ମିଳିଥିଲା। ଏହା ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଜଣେ ଯାତ୍ରୀ ଅଭିଯୋଗ ଆଣିବା ପରେ ଟ୍ରେନ୍ ଭିତରେ ସେହି କପ୍କୁ ଏବେ ବନ୍ଦ କରିଦିଆଯାଇଛି।
ନମ୍ବର 18, ମାଗଣାରେ ମେଡିକାଲ କୋଚିଂ ପିଲା ଚିହ୍ନଟ କରିବ ଆକାଶ ଇନଷ୍ଟିଚ୍ୟୁଟ୍। ରାଜ୍ୟର ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଆବାସିକ ମେଡିକାଲ କୋଚିଂ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗ୍ରହ ପ୍ରକାଶ କରିଛନ୍ତି। ଆଇଆଇଟି ଓ ଏନ୍ଆଇଟି କୋଚିଂ ପାଇଁ ଓଡ଼ିଶା ଖଣି ନିଗମ ଓଏମ୍ସିର ଓଏମ୍ସି ସୁପର ସଫଳତା ପରେ ସେହି ଢାଞ୍ଚାରେ ଅନ୍ୟ ସରକାରୀ ଉଦ୍ୟୋଗଗୁଡ଼ିକ ସହାୟତାରେ ମାଗଣା ମେଡିକାଲ କୋଚିଂ ପ୍ରଦାନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 19, ଭୋଟ ଦେବାକୁ ସରକାରୀ କର୍ମଚାରୀଙ୍କୁ 2 ଦିନ ଛୁଟି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ରାଜ୍ୟ ସରକାର ସରକାରୀ ଚାକିରିଆଙ୍କ ପାଇଁ 2 ଦିନ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଯେଉଁ ସରକାରୀ ଚାକିରିଆ ମୁଖ୍ୟାଳୟ ବାହାରେ ଭୋଟ ଦେବାକୁ ଚାହୁଁଥିବେ, ସେମାନଙ୍କୁ 2 ଦିନ ସ୍ୱତନ୍ତ୍ର ସିଏଲ୍ ମିଳିବ। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ବିଭାଗକୁ ଜଣାଇଛନ୍ତି। ରାଜ୍ୟରେ ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23 ଏବଂ ଏପ୍ରିଲ 29ରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଥିବା ବେଳେ ସରକାରୀ କର୍ମଚାରୀମାନଙ୍କୁ ଗତବର୍ଷ ଭଳି ଚଳିତ ବର୍ଷ ବି 2 ଦିନ ଛୁଟି ଦେବାକୁ ନିଷ୍ପତ୍ତି ହୋଇଛି। ମତଦାନ ଦିନ ଏବଂ ଏହା ପରଦିନ ପାଇଁ ଏହି ସ୍ୱତନ୍ତ୍ର ଛୁଟି ଉପଲବ୍ଧ ହେବ। ନମ୍ବର 20, ଅନୁଭବ ଓ ବୈଜୟନ୍ତଙ୍କୁ କଡ଼ା ମୁକାବିଲା କରିବାକୁ ଧରଣୀଧରଙ୍କୁ ମଇଦାନକୁ ଓହ୍ଲାଇଲା କଂଗ୍ରେସ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବରୁ ଶାସକ ଦଳ ବିଜେଡି ଓ ବିଜେପି ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ସାରିଛନ୍ତି। ରାଜ୍ୟ ରାଜନୀତିର ଅଭିଜ୍ଞ ନେତା ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତିଙ୍କୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ଏପଟେ ଆଜି କେନ୍ଦ୍ରାପଡ଼ା ରଣଭୂମି ପାଇଁ ଯୋଦ୍ଧା ବାଛିଛନ୍ତି କଂଗ୍ରେସ ହାଇକମାଣ୍ଡ। ପୁଣି ଥରେ ଧରଣୀଧର ନାୟକଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ଦଳ।